ବଲାଙ୍ଗୀର ଜିଲ୍ଲା ତୁରେକେଲାର ସ୍କୁଲ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲାରେ 6 ନାବାଳକ ଗିରଫ ହୋଇଛନ୍ତି। ଆଜି ତୁରେକେଲା ଥାନାରେ ପହଞ୍ଚି ତନାଘନା ଆରମ୍ଭ କରିଛନ୍ତି ଉତ୍ତରାଞ୍ଚଳ ଡିଆଇଜି ହିମାଂଶୁ ଲାଲ ଏବଂ ଏସ୍ପି ଅଭିଳାଷ ଜି। ଗତ ଡିସେମ୍ବର 27 ତାରିଖରେ ପୀଡ଼ିତା ଗଣଦୁଷ୍କର୍ମର ଶିକାର ହୋଇଥିଲେ। ତେବେ ଅଭିଯୁକ୍ତମାନେ ଧମକ ଦେବାରୁ ସେ ଭୟରେ ଚୁପ୍ ରହିଥିଲେ। ଗଣଦୁଷ୍କର୍ମ ଭିଡିଓ ଭାଇରାଲ ପରେ ଗତକାଲି ଥାନାରେ ଏତଲା ଦେଇଥିଲେ ପୀଡ଼ିତାଙ୍କ ବାପା। ଏପଟେ କନ୍ଧମାଳ ଜିଲ୍ଲା ବେଲଘର ଥାନା ଅଞ୍ଚଳର ନାବାଳିକାଙ୍କୁ ହାତ ଗୋଡ଼ ବାନ୍ଧି ଦୁଷ୍କର୍ମ ଉଦ୍ୟମ ଘଟଣାରେ 2 ଜଣଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତମାନେ ପୀଡ଼ିତାଙ୍କ ପୋଷାକ ଚିରି ଭିଡିଓ ଉତ୍ତୋଳନ କରିଥିଲେ, ଏହା ସହିତ ଭାଇରାଲ କରିବାର ଧମକ ଦେଇଥିଲେ।
ବଲାଙ୍ଗୀର ଜିଲ୍ଲା ତୁରେକେଲାରେ ନାବାଳିକା ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲାରେ 6 ନାବାଳକ ଗିରଫ। ନବମ ଶ୍ରେଣୀ ଛାତ୍ରୀଙ୍କ ଗଣଦୁଷ୍କର୍ମ ଭିଡିଓ ଭାଇରାଲ ପରେ ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରିଛି। ଆଜି ଉତ୍ତରାଞ୍ଚଳ ଡିଆଇଜି ହିମାଂଶୁ ଲାଲ ତୁରେକେଲା ଥାନାରେ ପହଞ୍ଚି ତନାଘନା ତଦନ୍ତ କରିଛନ୍ତି। ଏହି ସମୟରେ ବଲାଙ୍ଗୀର ଏସ୍ପି ଅଭିଳାଷ ଜି ମଧ୍ୟ ଉପସ୍ଥିତ ଥିଲେ। ଗତ ଡିସେମ୍ବର 27ରେ ପୀଡ଼ିତା ଟ୍ୟୁସନରୁ ଫେରୁଥିବା ବେଳେ 6 ଜଣ ନାବାଳକ ତାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। କଥା ପ୍ରଘଟ ନ କରିବାକୁ ପୀଡ଼ିତାଙ୍କୁ ଅଭିଯୁକ୍ତମାନେ ଧମକ ଦେବାରୁ ସେ ଚୁପ୍ ଥିଲେ। ତେବେ ଗଣଦୁଷ୍କର୍ମର ଭିଡିଓ ଭାଇରାଲ ପରେ ଗତକାଲି ପୀଡ଼ିତାଙ୍କ ବାପା ଥାନାରେ ଏତଲା ଦେଇଥିଲେ। ଏହାପରେ ପୋଲିସ ତନାଘନା ତଦନ୍ତ ଚଳାଇଥିଲା। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଅଧିକ ତଦନ୍ତ କରିଛି। କିଏ ଗଣଦୁଷ୍କର୍ମର ଭିଡିଓ କଲା ଓ କିପରି ଭାଇରାଲ ହେଲା, ସେ ଦିଗରେ ମଧ୍ୟ ତଦନ୍ତ ଚାଲିଛି। ଏନେଇ IT ଆକ୍ଟରେ ମଧ୍ୟ ମାମଲା ରୁଜୁ ହୋଇଛି। ମୁଖ୍ୟ ଅଭିଯୁକ୍ତର ବୟସ 17 ବର୍ଷ ହୋଇଥିବାରୁ ତାକୁ ସାବାଳକ ଭାବେ ଗ୍ରହଣ କରି ମାମଲା ବିଚାର କରାଯିବ। ପୀଡ଼ିତାଙ୍କ ଡାକ୍ତରୀ ମାଇନା ସହ ତାଙ୍କର ବୟାନ ରେକର୍ଡ କରାଯାଇଛି।
ଏ କେସ୍ରେ ସବୁ ଆକ୍ୟୁଜ୍ ଆରେଷ୍ଟ ହେଇଗଲେ। ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ କରୁଛନ୍ତି और ଫାଷ୍ଟ ଟ୍ରାଏଲ୍ ପାଇଁ ଚେଷ୍ଟା କରିବେ। ଛୋଟ ଛୋଟ ପିଲା ଇନଭଲ୍ଭ ଅଛନ୍ତି। ସେ ସୋସିଆଲ ମିଡ଼ିଆରେ ଯେ ମିସୟୁଜ୍ ହେଉଛି, ସେ ଇନଷ୍ଟାଗ୍ରାମ, ଫେସବୁକ୍ ଦେଖିକି, ସେ ପାଇଁ ଗୋଟେ ଆୱାରନେସ୍ ଆମେ ଚେଷ୍ଟା କରିବେ କି ଆୱାରନେସ୍ ହଉ, ଲୋକ ଜାଣନ୍ତୁ କି ଛୋଟ ଏଜ୍ରେ ପିଲାମାନେ ଇନଷ୍ଟାଗ୍ରାମ, ସୋସିଆଲ ମିଡ଼ିଆ ୟୁଜ୍ କରିବେ ନାହିଁ।
ଟୋଟାଲ 6 ଜଣ ଅଛନ୍ତି। ତାର ମୋବାଇଲ ଫରେନ୍ସିକ୍ସ, ମୋବାଇଲ ଏଭିଡେନ୍ସ ମିଳିଛି। ଭିଡ଼ିଓ ଭାଇରାଲ ହେଲା, ତା ପାଇଁ ଆମେ 66E, 67 IT ଆକ୍ଟରେ କେସ୍ କଲୁ। ତା ପାଇଁ ତାର ମୋବାଇଲ୍ସ ବି ସିଜ୍ କଲୁ ଆମେ। ମାଷ୍ଟର ମାଇଣ୍ଡ ଅଛି ସୁଶାନ୍ତ, ତାର ଏଜ୍ ଅଛି 17। ତାଙ୍କୁ ଆଡଲ୍ଟ ହିସାବରେ ଟ୍ରିଟ୍ କରିକି ଟ୍ରାଏଲ୍ କରିବୁ, ସେ ହିସାବରେ ବି ଆମେ ଟ୍ରାଏ କରୁଛୁ।
ଏପଟେ କନ୍ଧମାଳ ଜିଲ୍ଲା ବେଲଘର ଅଞ୍ଚଳରେ ଜଣେ ନାବାଳିକାଙ୍କୁ ଜଙ୍ଗଲରେ ବର୍ବରତା ସହ ନିର୍ଯାତନା ଘଟଣାରେ ଦୁଇ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଦୁଇ ଅଭିଯୁକ୍ତ ହେଲେ ନିତେଶ ନାୟକ ଓ ସୁଶୀଲ ନାୟକ। ଅଭିଯୋଗ ଅନୁଯାୟୀ ନାବାଳିକାଙ୍କୁ ଦୁଇ ଯୁବକ ଅପହରଣ କରି ଜଙ୍ଗଲକୁ ନେଇଯାଇଥିଲେ। ଏଥିସହ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରିଥିଲେ ଅଭିଯୁକ୍ତ। ନାବାଳିକା ରାଜି ନ ହେବାରୁ ତାଙ୍କ ପାଟିରେ କପଡ଼ା ପୁରାଇବା ସହ ହାତଗୋଡ଼ ବାନ୍ଧି ଦେଇଥିଲେ। ପୋଷାକ ଚିରି ନାବାଳିକାଙ୍କ ଭିଡିଓ ଉତ୍ତୋଳନ କରି ଭାଇରାଲ କରିବାକୁ ମଧ୍ୟ ଦୁଇ ଅଭିଯୁକ୍ତ ଦେଇଥିଲେ ଧମକ। ପରେ ନାବାଳିକାଙ୍କୁ ହାତଗୋଡ଼ ବନ୍ଧା ଅବସ୍ଥାରେ ଜଙ୍ଗଲରେ ଛାଡ଼ି ଚାଲି ଯାଇଥିଲେ। ଜଙ୍ଗଲ ମଧ୍ୟରେ ରାତିସାରା ରହିବା ପରେ ସୋମବାର ଦିନ ଜଙ୍ଗଲରୁ ଖସି ଆସି ପରିବାର ଲୋକଙ୍କୁ ଘଟଣା ବାବଦରେ ଜଣାଇଥିଲେ ପୀଡ଼ିତା। ଏନେଇ ବେଲଘର ଥାନାରେ ଅଭିଯୋଗ ହୋଇଥିଲା। ଏବେ ବି ଅଧିକ ତଦନ୍ତ ଜାରି ରହିଥିବା କହିଛନ୍ତି ବାଲିଗୁଡ଼ା ଏସ୍ଡିପିଓ ଶୁଭମ ଭୋସଲେ।
2 ତାରିଖକୁ ଜଣେ 14 ବୟସ ଭିକ୍ଟିମ୍ର ବାପା ବେଲଘର ପୋଲିସ ଷ୍ଟେସନ ଆସିକି କମ୍ପ୍ଲେନ୍ ଦେଇଥିଲେ। ତାଙ୍କର 14 ବୟସର ଝିଅ ଗାଧୋଇବା ପାଇଁ କେନାଲରେ ଯାଉଥିଲେ। ସେ ସମୟରେ ଦୁଇଟା ଆକ୍ୟୁଜ୍ଡ, ତାଙ୍କର ନାମ ଅଛି ସୁଶୀଲ ନାୟକ और ନିତେଶ ନାୟକ, ସେ ଝିଅକୁ ଅପହରଣ କରିକି କଦମସାରୁ ଜଙ୍ଗଲରେ ନେଇକି ଯାଉଥିଲେ। ସେଇଠି ସେ ତାଙ୍କୁ ସେକ୍ସୁଆଲି ଆସଲ୍ଟ କରିଥିଲେ ଆଉ ଫିଜିକାଲି ଆସଲ୍ଟ କରିଥିଲେ। ଆକ୍ୟୁଜ୍ଡ ଅଛି, ସେ ଭିକ୍ଟିମକୁ ବାନ୍ଧିକି ଦୌଡ଼ିକି ପଳେଇଗଲେ। ଦୁଇଟା ଆକ୍ୟୁଜ୍ ମାନଙ୍କୁ ଧରିକି ଆରେଷ୍ଟ କରିକି ତାଙ୍କୁ ଫରୱାର୍ଡ କରିଛୁ।
ବଲାଙ୍ଗୀରର ତୁରେକେଲା ଓ କନ୍ଧମାଳ ବେଲଘରରେ ନାବାଳିକାଙ୍କ ପ୍ରତି ଏପରି ବର୍ବରତା ଘଟଣା ଆଲୋଡ଼ନ ସୃଷ୍ଟି କରିଛି। ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ର, କଣ୍ଟାବାଞ୍ଜିରୁ ଦୀପକ ଯାଦବ ଓ ବାଲିଗୁଡ଼ାରୁ ଗୋପୀନାଥ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ତ ନାବାଳକଙ୍କ ଯେଉଁ ସହପାଠୀ ରହିଥିଲେ, ସମସ୍ତେ ସହପାଠୀ ମିଶି ଗୋଟେ ଚକ୍ରବ୍ୟୁହ ରଚନା କରିଥିଲେ। ଚକ୍ରବ୍ୟୁହରେ ନାବାଳିକା ଫସି ଯାଇଥିଲେ ଏବଂ ନାବାଳିକାଙ୍କ ଉପରେ ନିର୍ଯାତନା ଦିଆଗଲା। ନାବାଳିକା ସେଥିରୁ ମୁକୁଳି ପାରିନଥିଲେ, ଅନେକ ନିର୍ଯାତନାର ଶିକାର ହେଲେ। 6 ନାବାଳକ ରହିଥିଲେ ଏବଂ ସେହି ସହପାଠୀମାନେ ହିଁ ଚକ୍ରବ୍ୟୁହକୁ ତିଆରି କରିଥିଲେ, ଯେଉଁଥିରେ ନାବାଳିକା ଫସି ଯାଇଥିଲେ। ଚକ୍ରବ୍ୟୁହ ଏଭଳି ହୋଇଥିଲା ଯେ ଚକ୍ରବ୍ୟୁହରେ ପୀଡ଼ିତା ବର୍ତ୍ତମାନ ଡାକ୍ତରୀ ମାଇନା ସମୟରେ ଏଭଳି କିଛି ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି। ଏଭଳି ତଥ୍ୟ ଶୁଣି ପୋଲିସ ମଧ୍ୟ ଚକିତ ରହିଛି। କିନ୍ତୁ ଇଏ ବୟାନ ରେକର୍ଡ ପରେ ଅନେକ କିଛି ତଥ୍ୟ ପଦାକୁ ଆସିବ। କାରଣ ହେଉଛି ଯେ ଗଣଦୁଷ୍କର୍ମର ଭିଡ଼ିଓ କେମିତି ଭାଇରାଲ ହେଲା, ଯେଉଁ ଢଙ୍ଗରେ ଭାଇରାଲ ହୋଇଛି, ତାହାର ମଧ୍ୟ ଯେଉଁଭଳି ବର୍ଣ୍ଣନା କରିଛନ୍ତି ବୟାନ ବେଳେ ପୀଡ଼ିତା, ତାହା ଅତ୍ୟନ୍ତ ସମ୍ବେଦନଶୀଳ ମଧ୍ୟ। ଏହା ହେଉଛି ଗୋଟିଏ ମାନସିକତା ଯାହାକୁ କି ପୁଣି ଥରେ ଏବେ ସମାଜରେ ଯେଉଁ ଛୋଟ ଛୋଟ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନଙ୍କ କ୍ଷେତ୍ରରେ ଇଏ ବୃଦ୍ଧି ପାଉଛି। ଏମାନେ ସମସ୍ତେ ଟ୍ୟୁସନ୍ ପଢ଼ୁଥିଲେ ଏକା ସାଙ୍ଗରେ ଏବଂ ଅନ୍ୟ ପିଲାଙ୍କୁ ମଧ୍ୟ ଯେଉଁମାନେ ଟ୍ୟୁସନ୍ ପଢ଼ୁଥିଲେ, ସମସ୍ତେ ଏ ଗିରଫ ହୋଇଥିବା 6 ଅଭିଯୁକ୍ତଙ୍କ ସହିତ ମଧ୍ୟ ପଚରା ଉଚରା କରାଯିବ। ଏବଂ ହେଉଛି ଏମାନଙ୍କ ଭିତରେ ଯିଏ ମାଷ୍ଟର ମାଇଣ୍ଡ କୁହାଯାଉଛି, ସିଏ ମଧ୍ୟ ବର୍ତ୍ତମାନ ନାବାଳକ ଅଛି। ତାର ବୟସ 17 ବର୍ଷ, କିନ୍ତୁ ସାବାଳକ ଭଳି ତାକୁ ବିବେଚନା କରାଯିବ ବୋଲି କୁହାଯାଇଛି। ଯେହେତୁ ମୁଖ୍ୟ ଅଭିଯୁକ୍ତର ବୟସ 17 ବର୍ଷ ଏବଂ ନିୟମ ଅଛି, ପ୍ରାବଧାନ ଅଛି ମଧ୍ୟ, ଏଭଳି କ୍ଷେତ୍ରରେ ତାର ବୟସକୁ ମଧ୍ୟ ବିଚାର କରାଯାଇପାରେ। ସାବାଳକ ଭାବରେ ବିବେଚନା ହେବ ମୁଖ୍ୟ ଅଭିଯୁକ୍ତ, ଦଣ୍ଡବିଧାନ ମଧ୍ୟ ହେବ, ଏଭଳି ଦାବି ମଧ୍ୟ ଉଠିଛି। କିନ୍ତୁ କଥା ହେଉଛି ଯେ କନ୍ଧମାଳରେ ମଧ୍ୟ ଏଭଳି ଗୋଟେ ଘଟଣା ଘଟିଛି। କନ୍ଧମାଳ ଜିଲ୍ଲା ବେଲଘରରେ ନାବାଳିକାଙ୍କୁ ଯେଉଁ ବର୍ବରତା ଦେଖିବାକୁ ମିଳୁଛି, ଏ ଘଟଣାରେ ମଧ୍ୟ 2 ଜଣଙ୍କୁ ପୋଲିସ ଗିରଫ କରିଛି। ଦୁଇ ଅଭିଯୁକ୍ତ ନିତେଶ ନାୟକ ଏବଂ ସୁଶୀଲ ନାୟକ, ସେମାନେ ମଧ୍ୟ ଫସାଇଥିଲେ ନାବାଳିକାଙ୍କୁ। ଦୁଇ ଯୁବକ ଅପହରଣ କଲେ, ପ୍ରଥମେ ଏକ ଜଙ୍ଗଲକୁ ନେଇଗଲେ। ଜଙ୍ଗଲରେ ତାଙ୍କ ପାଟିରେ ନାବାଳିକାଙ୍କର କପଡ଼ା ପୁରାଇଥିଲେ, କାଳେ ସେ ଚିତ୍କାର କରିବେ, କାଳେ ଲୋକେ ତାଙ୍କୁ ଜାଣିନେବେ, ଏବଂ ପରେ ହାତ ଗୋଡ଼କୁ ବାନ୍ଧିଥିଲେ, ନିର୍ଯାତନା ଦେଉଥିଲେ ଏବଂ ଦୁଷ୍କର୍ମ କରିବାକୁ ପ୍ରୟାସ କରିଥିଲେ। ଜଙ୍ଗଲ ମଧ୍ୟରେ ରାତି ସାରା ପୀଡ଼ିତା ରହିଥିଲେ। ଏହାପରେ ସେ କୌଣସି ପ୍ରକାର ମୁକୁଳି ଆସି ପରିବାର ଲୋକଙ୍କୁ ଜଣାଇଲେ। ପରିବାର ଲୋକେ ଥାନାକୁ ଗଲେ, ଥାନାର ଦ୍ୱାରସ୍ଥ ହେଲେ, ନ୍ୟାୟ ଭିକ୍ଷା କରିଛନ୍ତି। ଏବେ ପୋଲିସ ଏ ବାବଦରେ ସମ୍ବେଦନଶୀଳ ଘଟଣାକୁ ନେଇ ତଦନ୍ତ କରୁଛି। ଅନେକ କିଛି ମଧ୍ୟ ଆଗକୁ ତଦନ୍ତ କରିହେବ।